ପରିବହନ ଏଜେଣ୍ଟଙ୍କ ମଧୁଚନ୍ଦ୍ରିକାରେ ବାଲିଆପାଳ ବ୍ଲକରେ ହେଉଛି ଲକ୍ଷାଧିକ ଟଙ୍କାର ଚାଉଳ ହେରଫେର। ଗତକାଲି ସନ୍ଧ୍ୟା 7ଟା ପରେ ପରିବହନ ଏଜେଣ୍ଟ ଗୋଟିଏ ପିକଅପ୍ରେ ବଡ଼ ମହିଷିଆଡ଼ି ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଉଳ ଦେବା ପାଇଁ ଆସିଥିଲେ।
ତାଙ୍କ ଚାଉଳ ସରିଗଲା କି?
ରାତ୍ରିରେ ଚାଉଳ ଦେବାର ନିୟମ ନଥିବା ବେଳେ କ'ଣ ପାଇଁ ଚାଉଳ ଦିଆଯାଉଛି ବୋଲି ଗ୍ରାମବାସୀ ଗାଡ଼ିକୁ ଅଟକାଇ ବାଲିଆପାଳ ସିଡିପିଓଙ୍କୁ ଖବର ଦେଇଥିଲେ। ତେବେ ଗାଡ଼ିରେ ଥିବା ଚାଉଳ ଓଜନ କରିବାରୁ ଗୋଟିଏ ବି ବ୍ୟାଗରେ ଓଜନ ଠିକ୍ ନଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ।
ଆଜ୍ଞା, ସରକାର ଗାଇଡ଼ଲାଇନ୍ ରହୁଛି ଯେ ସନ୍ଧ୍ୟା 5ଟା ଆଗରୁ ହିଁ ଚାଉଳ ଆସିବା କଥା, କିନ୍ତୁ ଏବେ ଜଣାପଡ଼ୁଛି ଯେ ସବୁ ରାତିରେ ଆସିକି ଚାଉଳ ବାଣ୍ଟୁଛନ୍ତି। ସେଇଥିପାଇଁ ଆମେ ଗ୍ରାମବାସୀ ଆସିକି ସେଟାକୁ ବନ୍ଦ କରିଥିଲୁ ଯେ ରାତିରେ କାହିଁକି ସରକାର ଗାଇଡ଼ଲାଇନ୍କୁ ଉଲ୍ଲଂଘନ କାହିଁକି କରାଯାଉଛି।
ଓଜନ ଉପରେ କ'ଣ କହିବେ?
ଓଜନ ଉପରେ ଆଜ୍ଞା, ଆମେ ତାଙ୍କର କୁଇଣ୍ଟାଲେ ଚାଉଳ ଦେଉଛନ୍ତି ବୋଲି କହିଲେ, ଦୁଇଟା ବୁରା କୁଇଣ୍ଟାଲେ ହେବା କଥା, କିନ୍ତୁ ଆମେ ମାପିଲା ବେଳକୁ 46 କିଲୋ 47 କିଲୋ ଗୋଟେ ଗୋଟେ ବୁରା ହେଲା।
50 କେଜି ଚାଉଳ ରହିବାକୁ ଥିବା ବସ୍ତାରେ 47ରୁ 48 କେଜି ଥିବା ଦେଖିବାକୁ ମିଳିଥିଲା। ଭୟରେ ଅଙ୍ଗନବାଡ଼ି କର୍ମୀ ଚାଉଳ ନେବାକୁ ମନା କରିଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 7ଟାରେ ଏକ ପିକଅପ୍ OD 01 A 4236 ଚାଉଳ ବୋଝେଇ କରି ବଡ଼ ମହିଷିଆଡ଼ି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲା। ସନ୍ଧ୍ୟାରେ ଚାଉଳ ଦିଆଯାଉଥିବା ଦେଖି ଗ୍ରାମର କିଛି ଯୁବକ ଗାଡ଼ି ପାଖକୁ ଯାଇ କ'ଣ ପାଇଁ ରାତିରେ ଚାଉଳ ଦିଆଯାଉଛି ବୋଲି ପ୍ରଶ୍ନ କରିଥିଲେ। ତେବେ ଚାଉଳ ଦେବା ପାଇଁ ଆସିଥିବା ବ୍ୟକ୍ତି କୌଣସି ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଗ୍ରାମବାସୀ ଘଟଣା ସମ୍ପର୍କରେ ସିଡିପିଓଙ୍କୁ ଜଣାଇଥିଲେ।
ଆପଣ ବ୍ୟସ୍ତ ହୁଅନ୍ତୁନି। ବାବୁନୁ,
ସେ ରାତିରେ ଚାଉଳ ବାଣ୍ଟିବା ପାଇଁ ଆସିଥିଲେ। ରାତିରେ ଯେମିତି ଚାଉଳ ବାଣ୍ଟିବା ପାଇଁ ଆସିଥିଲେ, ଆମେ ତାକୁ ଅଟକିଥିଲୁ ଯେ କାହିଁକି ରାତିରେ ଚାଉଳ ବାଣ୍ଟୁଛ, 5ଟା ପରେ ତ ଚାଉଳ ଦେବା କଥା, ନିୟମ ନାହିଁ ସରକାରର, କାହିଁକି ବାଣ୍ଟୁଛ? ସେମାନେ କହିଲେ, ନା ନା, ଆମେ ଅସୁବିଧା ବିଶେଷ ବାଣ୍ଟୁଛୁ। ଆମେ କହିଲୁ, ତାହେଲେ ଚାଉଳ କେତେ କିଲୋ ହେଇଛି? ନା, କୁଇଣ୍ଟାଲେ ଦେବା କଥା। ସେ ବୁରାକୁ ଓଜନ କଲା ବେଳକୁ ଗୋଟେ ହେଲା 48 କିଲୋ, ଗୋଟେ ହେଲା 47 କିଲୋ।
ତେବେ ଚାଉଳ ଗାଡ଼ିରେ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଚାଉଳ ଦିଆଯାଉଥିବା ନେଇ କୌଣସି ଚିହ୍ନବର୍ଣ୍ଣ ନଥିଲା। କେବଳ 12/11/2020ରେ ସିଡିପିଓଙ୍କ ଦସ୍ତଖତ ଥିବା ଏକ କାଗଜ ଧରି ଏଜେଣ୍ଟ ଆସି ଚାଉଳ ଯୋଗାଉଥିବା ନଜରକୁ ଆସିଥିଲା ଏବଂ ସେହି କାଗଜରେ ଚାଉଳ ଓଜନ ସ୍ଥାନରେ ଧଳା ରଙ୍ଗ ମାରି ଟେମ୍ପରିଂ କରାଯାଇଥିବାର ଦେଖିବାକୁ ମିଳିଥିଲା। ଚାଉଳ ଓଜନ କରିଦେବାକୁ କହିବାରୁ ଗାଡ଼ିରେ ଓଜନ କଣ୍ଟା ନଥିବା କହି ଏଜେଣ୍ଟ ସୁପରଭାଇଜର ରମେଶ କୁମାର ବିଶ୍ୱାଳ ଓଜନ କଥାକୁ ଏଡ଼ାଇ ଦେଇଥିଲେ। ପରେ ଗ୍ରାମବାସୀ ଏକ କଣ୍ଟା ଆଣି ଚାଉଳ ଓଜନ କରିବାରୁ ଚାଉଳ ବସ୍ତା ପ୍ରତି 47ରୁ 48 କେଜି ଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ବାଲିଆପାଳ ବ୍ଲକକୁ ସମନ୍ୱିତ ଶିଶୁ ବିକାଶ ଯୋଜନା ପାଇଁ ଶହ ଶହ କୁଇଣ୍ଟାଲ ଚାଉଳ ଆସୁଛି।
ତାଙ୍କ ଚାଉଳ ସରିଗଲା କି?
ପରିବହନ ଏଜେଣ୍ଟ ସନ୍ତୋଷ କୁମାର ସାହୁ ଚାଉଳ ପରିବହନ ଦାୟିତ୍ୱ ନେଇଛନ୍ତି। ତେବେ ଆଜି ଓଜନ ହୋଇଥିବା ବସ୍ତା ଚାଉଳର ଓଜନକୁ ହିସାବକୁ ନେଲେ ପ୍ରତିମାସ ଲକ୍ଷ ଲକ୍ଷ ଟଙ୍କାର ଚାଉଳ ବାଟମାରଣା ହେଉଥିବା ସ୍ପଷ୍ଟ ଭାବେ ବାରି ହୋଇପଡୁଛି।
ଚାଉଳ ଗାଡ଼ି ସନ୍ଧ୍ୟାରେ ଆସିଲା, ସେଥିପାଇଁ ଚାଉଳ ନେଲିନି। ଚାଉଳଟା ଓଜନ ବି କମ୍ ଅଛି। ଓଜନ କରାଗଲା ଆଉ ବାରମ୍ବାର ସେରକମ କୁହାହେଉଛି ଓଜନ କମ୍ ଅଛି, କିନ୍ତୁ କେହି ଦିନ ଓଜନ ମେସିନ୍ ଆଣନ୍ତିନି କି ଓଜନ କରାଯାଏନି।
ତେବେ ଏହି ଘୋଟାଲାରେ ଏକୁଟିଆ ପରିବହନ ଏଜେଣ୍ଟ ସମ୍ପୃକ୍ତ ଅଛନ୍ତି ନା ବିଭାଗୀୟ ଅଧିକାରୀଙ୍କ ଇସାରାରେ ଏହି ଘୋଟାଲା ହେଉଛି, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ବାଲିଆପାଳ ସିଡିପିଓ ତନୁଶ୍ରୀ ମିଶ୍ରଙ୍କୁ ପଚାରିବାରୁ 2 ମାସ ହେଲା ଚାଉଳ ଦେବା ପାଇଁ ଚିଠି ହୋଇଥିଲା। ପରିବହନ ଏଜେଣ୍ଟ ଚାଉଳ ରଖିବା ପାଇଁ ସ୍ଥାନ ପାଉନଥିବାରୁ ଚାଉଳ ଆସିପାରିନଥିଲା। ଆଜି ଏକ 10 ଚକିଆ ଗାଡ଼ିରେ ଚାଉଳ ଅଣାଯାଇ ତାକୁ ବ୍ଲକ ଭିତରେ ରଖାଯାଇ ଛୋଟ ଗାଡ଼ି ଯୋଗେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ପଠାଯାଉଥିବା କହିଥିଲେ। ତେବେ ଚାଉଳ ଓଜନ କମ୍ ସମ୍ପର୍କରେ ସେ ଜାଣିନଥିବା କହିଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଦରକାର ବୋଲି ଗ୍ରାମବାସୀ କହିଛନ୍ତି।
ଆକ୍ଚୁଆଲି ଆମେ 5:30ରେ ଆସିଲୁ, ଲେଟ୍ ଆସିଛୁ। ଆମେ ଭାବିଲୁ ଏଠି ବାଲିଆପାଳରେ ତାମାନେ ରହିବୁ କେମିତି। ଏଠି ଦେଉଥିଲେ, ସେ ତାଙ୍କର ମନା କଲେ। ଗୋଟେ 50 କିଲୋ 300 ବାହାରିଲା, ଆଉ ଗୋଟେ 48 କିଲୋ 300 କେତେ। ନା ନା, ମୁଁ ତ ମୋ ଜାଣତରେ ମୁଁ ଯେଉଁଟା କହୁଛି କି ସେଇ ଯେଉଁ ହୁକ ମାରୁଛନ୍ତି, ଚିରା ଫଟା ଅଛି, ସେଇ ବାବଦରେ ଗଳି ପଡ଼ୁଛି। ନହେଲେ ଆଉ ସେମିତି ଡାଇରେକ୍ଟ ତ ଗାଡ଼ି ଆସିଲା, ବ୍ଲକରେ ହିଁ ରହିଲା। ବ୍ଲକରୁ ଖାଲି କଲୁ ଆମେ ପିକଅପ୍ରେ ବାଣ୍ଟିଲୁ, ଆଉ ହେରଫେର କରିବୁ କ'ଣ?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।